ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସଦସ୍ୟତା ଅଭିଯାନ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ତରଫରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସଂସଦୀୟ କ୍ଷେତ୍ର ସିମୁଳିଆ କେପି ପ୍ଲାୟାସ ବ୍ରିକ୍ସଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ଯୁବନେତା ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଖଣ୍ଡ ଓ ମାର୍କୋଣା ଦୁଇଟି ମଣ୍ଡଳକୁ ନେଇ ଏହି ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏ ସଦସ୍ୟ ଚୟନ କରାଯିବା ସହିତ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଯୁବ ନେତା ଅଣୁମାଧବ ପଣ୍ଡା। ଏଥିରେ ଦୁଇଟି ମଣ୍ଡଳର ମଣ୍ଡଳ ସଭାପତି ଓ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଜେପି ଯୁବ ନେତା ଅଣୁମାଧବ ପଣ୍ଡା ପରାମର୍ଶ ଦେଇଥିଲେ।
ସଂଯୋଜକ ମହୋଦୟ ନିରାକାର ନନା, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାରତୀ ଅପା, ଆମର ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି ଆମର କୈଳାସ ଭାଇ, ଆମର ବାଲିଖଣ୍ଡ ମଣ୍ଡଳର ସଭାପତି ଜୁଲୁ ଭାଇ, ଦୀପକ ଭାଇ, ଅଶୋକ ଭାଇ, ଆମର ଯିଏ ସରପଞ୍ଚ ଅଛନ୍ତି ଆମର ମୁରୁଣାର ପାଣ୍ଡିଆ ଭାଇ, ବାଗୁରପଦାର ଆଉ ଆମର ଦିଲୀପ ଭାଇ।
ମୋ କଥା ଶୁଭୁଛି ନା ସମସ୍ତେ କି? ଯୋଉ ସାତ ଗୋଟି ମଣ୍ଡଳ ଅଛି, ଅଲରେଡି ସବୁ ମଣ୍ଡଳ ଆମେ ସାରି ଦେଇଛୁ, ଖାଲି ଦିଟା ମଣ୍ଡଳ ବାକି ଥିଲା। ଗୋଟେ ହେଉଛି ମାର୍କୁଣା ମଣ୍ଡଳ, ଆଉ ଗୋଟେ ହେଉଛି ବାଲିଖଣ୍ଡ ମଣ୍ଡଳ। ଏଇଟା ଆମର କରିବା କଥା ପୂର୍ବରୁ, ଯୋଉଟାକି ଆପଣମାନେ ଜାଣିଥିବେ, ବାପାଙ୍କର ମାନେ କିଛି ଦିନ ପୂର୍ବରୁ ଟିକେ ଦେହ ଖରାପ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇଗଲି, ଯୋଉଟାକି ଆମେ ମିଟିଂଟା ପୋଷ୍ଟପୋନ୍ କଲୁ। ଯେହେତୁ ଗତକାଲି ମୁଁ ଆସିଲି।
ରାଜ୍ୟରେ ଅଛନ୍ତି ଆଉ ଆମ ସିମୁଳିଆରେ ଅଛନ୍ତି ବି ଆଉ ଓଡ଼ିଶାରେ ଅଛନ୍ତି ବିଜେପି ସରକାର। ତେଣୁ ଏତେ ଦିନ ପରେ ଆମର ସ୍ୱପ୍ନ ସାକାର ହେବାକୁ ଯାଉଛି, ଯାଇଛି ମଧ୍ୟ। ତେଣୁ ସମସ୍ତ ଭାଇ ଭାଇ ଅନ୍ୟ ଦଳ ସୁବିଧା ସୁଯୋଗ ନେଇଯାଉ, ସେ ସୁଯୋଗ ଦେବାକୁ ଆମେ କେବେ ଚେଷ୍ଟା କରିବା ନାହିଁ। ଆଉ ମୋର ଗୋଟିଏ ଅନୁରୋଧ ହେଲା, ଏଇ ସଦସ୍ୟତା ଅଭିଯାନରେ ମୋର ସବୁ ପଞ୍ଚାୟତର ୱାର୍ଡ
ମୁଖ୍ୟ କାର୍ଯ୍ୟକର୍ତ୍ତା ମଞ୍ଚସୀନ ଶ୍ରଦ୍ଧେୟ ବନି ଭାଇ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ବହୁତ କିଛି କହିବାର ଅଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ମୋ କଥା ଟିକେ ଶୁଣିବେ। ଭାରତୀୟ ଜନତା ପାର୍ଟି ତାର ଆଜି ଫାଉଣ୍ଡେସନ ଦିନ ବୋଲିକି କହିଲେ ଅତ୍ୟୁକ୍ତି ହବନି। ଭାରତୀୟ ଜନତା ପାର୍ଟିର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପଦ୍ମଲୋଚନ ପଣ୍ଡାଙ୍କ ଆଶୀର୍ବାଦରୁ। ମୁଁ ଆଶା କରୁଛି ଏ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏହା ସୁଦୃଢ଼ ହବ, ମଜବୁତ ହବ ଏବଂ ଆପଣ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.